Everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ଇତିହାସର ସାରଳା ଯୁଗ, ଖ୍ରୀଷ୍ଟାବ୍ଦ 1400ରୁ 1500 ସାରଳା ଯୁଗ ଆମର। ସାରଳା ଦାସଙ୍କ ପରିଚୟ ପ୍ରଥମେ ଆମେ ଜାଣିବା। ସାରଳା ଦାସ ଥିଲେ ବାଲ୍ୟକାଳରୁ ପିତୃମାତୃହୀନ। ସେ ଜାତିରେ ଥିଲେ ଶୂଦ୍ର। ତାଙ୍କ ପୈତୃକ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। କଟକ ଜିଲ୍ଲା ଝଙ୍କଟ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଯେହେତୁ ତାଙ୍କର ବାପା ମା ଛୋଟବେଳୁ ନଥିଲେ, ତେଣୁକରି ତାଙ୍କୁ ତାଙ୍କର ଭାଇ ପରଶୁରାମ ଲାଳନ ପାଳନ କରିଥିଲେ। ସେ ବାଗ୍ଦେବୀ ଶାରଳାଙ୍କ ପ୍ରସାଦରୁ କବିତ୍ୱ ଲାଭ କରିଥିଲେ। ସେଥିଲାଗି ସେ ନିଜକୁ ଶାରଳାଙ୍କ ପୁତ୍ର ରୂପେ ପରିଚିତ କରୁଥିଲେ। ତାପରେ ଶୂଦ୍ରମୁନି ଶାରଳାଙ୍କ ପାଣ୍ଡିତ୍ୟ ଓ ପ୍ରତିଭା। ତାଙ୍କର ବହୁ ଶାସ୍ତ୍ରଦର୍ଶିତା ଓ ପାଣ୍ଡିତ୍ୟର ପରିଚୟ ତାଙ୍କର ଗ୍ରନ୍ଥଗୁଡ଼ିକରେ ସର୍ବତ୍ର ବିକଶିତ। ସଂସ୍କୃତ ମହାଭାରତ ଓ ଅନ୍ୟ ପୁରାଣଗୁଡ଼ିକ ସମ୍ପର୍କରେ ତାଙ୍କର ଗଭୀର ଅଧ୍ୟୟନ ଓ ଅନୁଶୀଳନ ନଥିଲେ କେବଳ ଦେବୀଙ୍କର ପ୍ରସାଦରୁ ମହାଭାରତ ପରି ଏକ ବିରାଟ ଗ୍ରନ୍ଥ ସେ କଦାପି ରଚନା କରି ନଥାନ୍ତେ। ତାଙ୍କର ଯଦି ନିଜସ୍ୱ ଗଭୀର ଅଧ୍ୟୟନ ନଥାନ୍ତା, ତାହେଲେ କେବଳ କ'ଣ ସେ ଦେବୀଙ୍କ କୃପାରୁ ଲେଖିପାରିଥାନ୍ତେ? ମୂଳ ସଂସ୍କୃତ ମହାଭାରତର ଶ୍ଳୋକ ସଂଖ୍ୟା ମୋଟ 1 ଲକ୍ଷ ଥିଲେ ହେଁ ସାରଳା ମହାଭାରତର ପଦ ସଂଖ୍ୟା 1,40,000 ବୋଲି ଜଣାଯାଏ। ସଂସ୍କୃତ ମହାଭାରତରୁ ସାରଳା ମହାଭାରତର ସ୍ୱକୀୟତା ଓ ମୌଳିକତାର ଏକ ପ୍ରାଧାନ୍ୟ ସଂକେତ। ବ୍ରାହ୍ମଣ ସମାଜର କୋପ ଦୃଷ୍ଟିରୁ ଆତ୍ମରକ୍ଷା କରିବା ପାଇଁ କେବଳ ସାରଳା ଦେବୀଙ୍କର ପ୍ରସାଦରେ ମହାଭାରତ ଆଦି ଗ୍ରନ୍ଥ ରଚନା କରିଛନ୍ତି ବୋଲି ବହୁ ଦଇନି କରିଛନ୍ତି। ଯଥା: ଶ୍ରୀଚଣ୍ଡୀ ଶାରଳାଙ୍କ ପାଦତଳେ ଦାସ, ଶୂଦ୍ରମୁନି ପଣ୍ଡିତ ଶ୍ରୀ ସାରଳା ଦାସ। ସେ ଯାହା କହନ୍ତି ମୋତେ ମୁଁ ତାହା ଲେଖଇ, ସାଧୁ ସୁଜନେ ଏଥେ ମୋର ଦୋଷ ନାହିଁ। ସେ କହୁଛନ୍ତି, ହେ ସାଧୁ ସୁଜନ, ମୁଁ ଶାରଳାଙ୍କର ଦାସ ସଦୃଶ। ସାରଳା ଯାହା କହନ୍ତି, ସାରଳା ଦେବୀ, ମୁଁ ତାହା ହିଁ ଲେଖେ ବୋଲି ସେ କହୁଛନ୍ତି। ଜନ୍ମରୁ ମୂର୍ଖ ମୁହିଁ ନାହିଁ ଶାସ୍ତ୍ର ଜ୍ଞାନ, ତୁ ଯାହା କହୁ ମୁଁ ତାହା କରଇ ଲିଖନ। ସେ କହୁଛନ୍ତି, ମୁଁ ଜନ୍ମରୁ ମୂର୍ଖ, ତୁ ଯାହା କହୁଛୁ ମାତା, ମୁଁ ତାହା ହିଁ ଲେଖୁଛି। ତାପରେ ଶାରଳାଙ୍କ ଦୟନୀୟ ଓ ଜାତିସ୍ମରତ୍ୱ। ଜଣାଯାଏ, ସମସାମୟିକ ସମାଜରେ ତାଙ୍କର କୃତି ସବୁ ସାରଳା ଦେବୀଙ୍କ ପ୍ରସାଦରୁ ରଚିତ ହୋଇଥିଲେ ମଧ୍ୟ ଅଥବା ରାଜାନୁଗ୍ରହ ଲାଭ କରିଥିଲେ ମଧ୍ୟ ସମ୍ଭବତଃ ଶ୍ରଦ୍ଧା ଓ ଆଦରର ସହିତ ସମାଜପତିମାନଙ୍କ ଦ୍ୱାରା ପରିଗୃହୀତ ହୋଇନଥିଲା। କବି ସେଥିଲାଗି ଏକ ଉଦ୍ଭଟ କଳ୍ପନାର ଆଶ୍ରୟରେ ଶେଷରେ ନିଜକୁ ଜାତିସ୍ମର ରୂପରେ ଚିତ୍ରଣ କରି ଶିବଙ୍କ ଅଭିଶାପରେ ସେ ମର୍ତ୍ତ୍ୟଲୋକରେ ଜନ୍ମଗ୍ରହଣ କରିଛନ୍ତି ବୋଲି ପ୍ରଚାର କରିବା ପାଇଁ ବାଧ୍ୟ ହୋଇଥିଲେ। ସେ ଶିବଙ୍କ ଅଭିଶାପରେ ମୁଁ ମର୍ତ୍ତ୍ୟଲୋକରେ ଜନ୍ମ ନେଇଛି ବୋଲି ସେ କହିଥିଲେ। ତାପରେ ଶୂଦ୍ରମୁନି ଓ ଜାତିଶ୍ରମ କବି ସୃଷ୍ଟିଶୀଳତା। ସେ କ'ଣ କ'ଣ ଲେଖିଛନ୍ତି ନା, ଏକରେ ଚଣ୍ଡୀ ପୁରାଣ। ଚଣ୍ଡୀ ପୁରାଣରେ ମହିଷାସୁରର ଜନ୍ମ ବୃତ୍ତାନ୍ତ ସାରଳାଙ୍କ ସମ୍ପୂର୍ଣ୍ଣ ମୌଳିକ ପରିକଳ୍ପନା। ଚଣ୍ଡୀ ପୁରାଣରେ ଆମର ମହିଷାସୁରର ଜନ୍ମ ବିଷୟରେ ଲେଖାଯାଇଛି। ଅସୁର ରାଜ କପିଳ ସିଂହର ଯୁବତୀ ସ୍ତ୍ରୀ ଅସୁରର ଧର୍ଷଣରେ ଭୟଭୀତ ହୋଇ ଆତ୍ମରକ୍ଷା ପାଇଁ ସିଂହଳ ଦ୍ୱୀପରେ ଆଶ୍ରୟ ନେଇଥିଲେ। କିଏ ନା ଅସୁର ରାଜା କପିଳ ସିଂହ, ତାଙ୍କର ସ୍ତ୍ରୀ ତାଙ୍କ ଭୟରେ ସେ ସିଂହଳରେ ଯାଇକି ଆଶ୍ରୟ ନେଇଥିଲେ। କିନ୍ତୁ ସେଠାରେ ଯମ ଦେବତାଙ୍କ ବାହନ ମହିଷ ସହିତ ସମ୍ପର୍କ ରଖି ତାଙ୍କଠାରୁ ଜନ୍ମ ନେଇଥିଲେ।
କିଏ ନା ମହିଷାସୁର ଜନ୍ମ ନେଇଥିଲେ। ଏହି ନବଜାତ ଶିଶୁଟିର ମହିଷର ମୁଣ୍ଡ କଟି ଶରୀର ମନୁଷ୍ୟ, ତାର ମୁଣ୍ଡଟି ସେଇ ମହିଷି ପରିକା ଏବଂ ତାର ଶରୀର ମନୁଷ୍ୟ, ତେଣୁକରି ତାର ନାମ ଲେଖାଯାଇଥିଲା ମହିଷାସୁର। ଯେତେବେଳେ ମହିଷାସୁର ସହିତ ଦେବୀ ଦୁର୍ଗା ଯୁଦ୍ଧ କରୁଥିଲେ, ଯେତେବେଳେ ସେ ମହିଷାସୁରକୁ ବଧ କରିପାରିଲେ ନାହିଁ, ସେତେବେଳେ ସେ ଡାକିନୀର ପରାମର୍ଶରେ ଦେବୀ ବିବସନା ହେଲେ ଏବଂ ବିବସନା ଦେଖି ଦେବୀଙ୍କୁ ଦେଖି ଅସୁର ବିମୋହିତ ହୋଇଗଲା। ତାପରେ ତାକୁ ମହିଷାସୁରକୁ ସେ ବଧ କଲେ। ତାପରେ ବିଲଙ୍କା ରାମାୟଣ। ବିଲଙ୍କା ରାମାୟଣରେ କ'ଣ ବର୍ଣ୍ଣନା କରାଯାଇଛି ନା ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ରାବଣ ପାଖରୁ ଆଣି ଅଯୋଧ୍ୟାକୁ ଫେରିଛନ୍ତି ଏବଂ ରାମଚନ୍ଦ୍ର ଅଭିଷେକ ଚାଲିଛି, ସେତେବେଳେ ସହସ୍ରାଶିର, ସେଠି ତ 10 ଶିରବାଲା ରାବଣକୁ ମାରିଥିଲେ, ଆଉ ଜଣେ ଥିଲେ ବିଲଙ୍କାରେ ରାବଣ ସହସ୍ରାଶିର, ତାର 100ଟି ମୁଣ୍ଡ, ତାହାକୁ କିଏ ମାରିବ? ରାମ ଛଡ଼ା ତ ଆଉ କେହି ମାରିପାରିବେନି। ତେଣୁକରି ଦେବତାମାନେ କ'ଣ କଲେ ନା ଦୁଇ ଜଣ ଖଳ ଆଉ ଦୁର୍ବଳକୁ ପଠାଇଲେ। ଖଳ ସୀତାଙ୍କ କଣ୍ଠରେ ଏବଂ ଦୁର୍ବଳ ରାମଙ୍କ କଣ୍ଠରେ ବସିଲେ। ଯେତେବେଳେ ଅଭିଷେକ ଉତ୍ସବ ଚାଲିଛି, ସେତେବେଳେ ରାମଚନ୍ଦ୍ର କହୁଛନ୍ତି ଯେ ମୋ ପାଇଁ ହିଁ ରାବଣ ମରିଛି, ମୁଁ ନଥିଲେ ରାବଣକୁ କେହି ମାରିପାରିନଥାନ୍ତେ। ସୀତା ସେତେବେଳେ ରାଗି ଯାଉଛନ୍ତି, କାରଣ ସୀତା ପାଖରେ ଖଳ ପ୍ରବେଶ କରିଛି ଏବଂ ସୀତା କହୁଛନ୍ତି ଯେ ଜାନକୀ ବୋଇଲେ ପ୍ରଭୁ ପ୍ରତିଜ୍ଞା ନ କର, ମୁଁ ନ ମାଇଲେ କାହୁଁ ମରନ୍ତା ଅସୁର। ତୁମ୍ଭେ କିବା କଷ୍ଟ ପାଇଛ ରଘୁରାଣ, ଘୋର କଷ୍ଟ ପାଇଲି ମୁଁ ମାଇଲି ରାବଣ ବୋଲି କହିଛନ୍ତି। ସୀତାଙ୍କ ଏଭଳି ପରିହାସ ରାମଚନ୍ଦ୍ର ସହିପାରିଲେ ନାହିଁ ଏବଂ ସେ ମୁଁ ଏବେ ଯାଉଛି ସହସ୍ର ଶିର ରାବଣକୁ ମାରିବା ପାଇଁ କହିକି ବିଲଙ୍କା ରାବଣ ପାଖକୁ ଗଲେ ଏବଂ ଯୁଦ୍ଧ କଲେ, କିନ୍ତୁ ଯୁଦ୍ଧରେ ତାକୁ ପରାସ୍ତ କରିପାରିଲେ ନାହିଁ। ତାପରେ ସିଏ ଦେବୀ ଚଣ୍ଡୀ ତାଙ୍କୁ ପୁଷ୍ପଧନୁ ଦେଲେ ଏବଂ ରାମ ଓ ବିଲଙ୍କା ରାବଣ ମଧ୍ୟରେ ଯୁଦ୍ଧ ଚାଲିଲା। ତାପରେ ଦେବୀ ସୀତା ନିଜେ ବିବସନା ହୋଇକି ଯାଇକି ଯୁଦ୍ଧରେ ପହଞ୍ଚିଲେ। ତାପରେ ତାକୁ ସେ ବିଲଙ୍କା ରାମାୟଣ ବିବସନା ବେଶରେ ସୀତା ଦେବୀଙ୍କୁ ଦେଖି କାମାତୁର ହୋଇଗଲା। ତାପରେ ଯାଇକି ରାମଚନ୍ଦ୍ର ତାଙ୍କୁ ବଧ କଲେ। ଏହି କଥା ସବୁ ବିଲଙ୍କା ରାମାୟଣରେ ବର୍ଣ୍ଣନା କରାଯାଇଛି। ତାପରେ ସାରଳାଙ୍କ ସାମାଜିକ ଦୃଷ୍ଟି। ମୂଳ ମହାଭାରତକୁ ସିଧାସଳଖ ଭାବରେ ସାରଳା ଦାସ ଅନୁକରଣ କରିନାହାନ୍ତି। ମୂଳ ମହାଭାରତରେ ବର୍ଣ୍ଣିତ ହୋଇଥିବା ଅନେକ ବିଷୟ ସାରଳା ଦାସ ନୂତନ ଭାବରେ ଉପସ୍ଥାପନ କରିଛନ୍ତି। ପୁଣି ମୂଳ ଗ୍ରନ୍ଥର ଅନେକ ବିଷୟକୁ ସେ ଏକାବେଳକେ ପରିହାର କରିଛନ୍ତି। ମୂଳ ଗ୍ରନ୍ଥରେ ବିଶଦ ରୂପେ ବର୍ଣ୍ଣିତ ଥିବା ଅନେକ ପ୍ରସଙ୍ଗକୁ ସାରଳା ଅତି ସଂକ୍ଷେପରେ ବର୍ଣ୍ଣନା କରିଛନ୍ତି ଏବଂ ମୂଳ ମହାଭାରତର କେତେକ ସଂକ୍ଷିପ୍ତ ସ୍ଥଳକୁ ସାରଳା ଦାସ ବିସ୍ତୃତ ଭାବରେ ଚିତ୍ରଣ କରିଛନ୍ତି। ଏଥିରୁ ସାରଳାଙ୍କ ମହାଭାରତର ବିଶେଷତ୍ୱ ଓ ଅଦ୍ଭୁତ ଶକ୍ତିର ପରିଚୟ ଯଥାର୍ଥ ରୂପେ ମିଳିଥାଏ। ମୂଳ ମହାଭାରତରେ ଆଦୌ ବର୍ଣ୍ଣିତ ହୋଇନଥିବା ଅନେକ ବିଷୟକୁ ସେ ଏଠାରେ ବର୍ଣ୍ଣନା କରିଛନ୍ତି। ଧୃତରାଷ୍ଟ୍ରକୁ କନ୍ୟା ନାହିଁ କି ଗାନ୍ଧାରୀକୁ ବର ନାହିଁ, ଏ ସମ୍ପର୍କରେ ଗୋଟିଏ ଆଖ୍ୟାନ ସୃଷ୍ଟି କରିବା ଦ୍ୱାରା କବି ଉତ୍କଳୀୟ ସମାଜ ଜୀବନର ଚିତ୍ର ଉପସ୍ଥାପନା ଲାଗି ସୁଯୋଗ ଗଢ଼ିଛନ୍ତି। ବ୍ୟାସଙ୍କ ପରାମର୍ଶ ଅନୁସାରେ ଗାନ୍ଧାରୀ ପ୍ରଥମେ ସାହାଡ଼ା ଗଛକୁ ବିବାହ କରିଥିଲେ। ଏ ବିବାହ ପରେ ଗଛଟି ଜଳିଗଲା। ଏହାପରେ ଧୃତରାଷ୍ଟ୍ରଙ୍କ ସହିତ ଗାନ୍ଧାରୀଙ୍କର ବିବାହ ହେଲା। ଏହା ପୂର୍ବରୁ ଧୃତରାଷ୍ଟ୍ରଙ୍କ ସହିତ ବିବାହ କରିବା ପାଇଁ ପ୍ରସ୍ତାବ ସ୍ଥିର ହେବା ମାତ୍ରେ କନ୍ୟାମାନଙ୍କର ମୃତ୍ୟୁ ହେଉଥିଲା। ଗାନ୍ଧାରୀ ଉଆଁସୀ କନ୍ୟା ଥିବାରୁ ତାଙ୍କୁ ମଧ୍ୟ ବର ମିଳୁନଥିଲା। ସାହାଡ଼ା ବୃକ୍ଷ ସହିତ ପ୍ରଥମେ ଗାନ୍ଧାରୀଙ୍କୁ ବିବାହ କରାଯିବା ପରେ ସେ ଧୃତରାଷ୍ଟ୍ରକୁ ବିବାହ କରିବା କଥା ସାରଳା ଦାସ ଏଠାରେ ବର୍ଣ୍ଣନା କରିଛନ୍ତି।
ଖଳିକାର ଜନ୍ମ ବୃତ୍ତାନ୍ତ ସେହିପରି କବିଙ୍କର ଏକ ନୂତନ ସୃଷ୍ଟି। ପାଣ୍ଡବମାନଙ୍କର ଜୀବନ ନାଶ ଉଦ୍ଦେଶ୍ୟରେ କୌରବ ପକ୍ଷର ଦୁର୍ଯ୍ୟୋଧନ ଗୋଟିଏ ଜତୁଗୃହ ନିର୍ମାଣ କରାଇଥିଲେ। ପାଣ୍ଡବମାନଙ୍କୁ ମାରିବା ପାଇଁ ଦୁର୍ଯ୍ୟୋଧନ ଏକ ଜତୁଗୃହ ନିର୍ମାଣ କରିଥିଲେ ବୋଲି ସେ ଉଲ୍ଲେଖ କରିଛନ୍ତି। ଖଳିକାର ନାମକ ଜଣେ ବ୍ୟକ୍ତି ଉକ୍ତ ଜତୁଗୃହଠାରୁ ନଦୀଗର୍ଭ ପର୍ଯ୍ୟନ୍ତ ଗୋଟିଏ ସନ୍ଧିଗାତ ଖୋଳି ପାଣ୍ଡବମାନଙ୍କ ମୁକ୍ତିର ମାର୍ଗ ଫିଟାଇଥିଲା। ଖଳିକା ନାମକ ଜଣେ ବ୍ୟକ୍ତି ସେଇ ଜତୁଗୃହରୁ ନଦୀ ପର୍ଯ୍ୟନ୍ତ ଗୋଟେ ଗାତ ଖୋଳି ଦେଇଥିଲା। ଯେତେବେଳେ ସେଇ ଜତୁଗୃହକୁ ନିଆଁ ଲଗାଯିବ, ସେତେବେଳେ ସେଇ ସୁଡ଼ଙ୍ଗ ଦେଇକି ତୁମେ ପଳେଇବ ବୋଲି। ତେଣୁକରି ଏଇ ଖଳିକା ଚରିତ୍ରଟିକୁ ସାରଳା ଦାସ ମହାଭାରତରେ ନୂତନ ଭାବରେ ଆଣିଛନ୍ତି। ଏହି ଖଳିକାର ଜନ୍ମ ବଡ଼ କୌତୂହଳପ୍ରଦ। ଗୋଟିଏ ଦୂତୀ ସହିତ ଶ୍ରୀକୃଷ୍ଣଙ୍କର ଗୋପନ ଓ ଅବୈଧ ପ୍ରଣୟରୁ ତାହାର ଜନ୍ମ ବୋଲି ସାରଳା ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣ ଆଉ ଗୋଟେ ଦୂତୀର ପ୍ରଣୟରୁ ଖଳିକାର ଜନ୍ମ ବୋଲି ସେ କହିଛନ୍ତି। ଦୁର୍ଯ୍ୟୋଧନଙ୍କର ମାମୁଁ ଶକୁନି ବାହାରେ କୌରବଙ୍କ ହିତକାମୀ ରୂପେ କୌତବ ବ୍ୟବହାର କରି ଭିତରେ ପ୍ରତିଶୋଧ ପରାୟଣ ହୋଇ କୌରବ ବଂଶ ଧ୍ୱଂସ କରିବା ପାଇଁ ଦୁର୍ଯ୍ୟୋଧନ କୌରବଙ୍କୁ ସତତ କୁପରାମର୍ଶ ଦେବା ପ୍ରସଙ୍ଗ କବି ବର୍ଣ୍ଣନା କରିଛନ୍ତି। ଶକୁନି କେବଳ କୌରବ ବଂଶକୁ ନାଶ କରିବା ପାଇଁ, କାରଣ ତା ମାମୁଁ ଘର ସବୁ ଲୋକକୁ ସେ ବନ୍ଦୀ କରିକି ରଖିଥିଲା। କାରଣ ମୋ ମାଆକୁ କାହିଁକି ତୁମେ ସାହାଡ଼ ବୃକ୍ଷ ସହିତ ବିବାହ କରିଥିଲ, ଯେତେବେଳେ ଭୀମ ତାଙ୍କୁ କହିଥିଲା ଗୋଲକ ପୁତ୍ର ବୋଲି, ସେତେବେଳେ ସେ ଯେଉଁ ରାଗରେ ତାର ମାମୁଁମାନଙ୍କୁ, ମାମୁଁ ଘରର ସମସ୍ତ ଲୋକକୁ ନେଇକି କାରାଗାରରେ ରଖିଦେଇଥିଲା। ଶେଷରେ ଶକୁନି ବଞ୍ଚିଥିଲା ଏବଂ ସେହି ଯେଉଁ ସେ ତାଙ୍କ ଉପରେ ଅତ୍ୟାଚାର କରିଥିଲା, ତାର ପ୍ରତିଶୋଧ ପାଇଁ ସେ କିପରି କୁରୁବଂଶ ନାଶ ହେବ, ତେଣୁକରି ସେ ପଶା ଖେଳ ମାଧ୍ୟମରେ କୁରୁବଂଶ ନାଶର ପ୍ରତିଜ୍ଞା କରିଥିଲେ ଶକୁନି ବୋଲି ସାରଳା ଦାସ ମହାଭାରତରେ ବର୍ଣ୍ଣନା କରିଛନ୍ତି। ଆଉ କ'ଣ ବର୍ଣ୍ଣନା କରିଛନ୍ତି ନା, ମହାଭାରତର ଯୁଦ୍ଧରେ କର୍ଣ୍ଣଙ୍କ ସହିତ ଯେତେବେଳେ ଅର୍ଜୁନ ଯୁଦ୍ଧ କରୁଥିଲେ, ସେତେବେଳେ ଅର୍ଜୁନଙ୍କୁ ରକ୍ଷା କରିବା ପାଇଁ ହନୁମାନ ଗୋଇଠା ମାରି କର୍ଣ୍ଣଙ୍କ ରଥକୁ ପାତାଳି କରିଦେବା ବିଷୟ ମହାଭାରତରେ ସାରଳା ଦାସ ବର୍ଣ୍ଣନା କରିଛନ୍ତି। ଏହିପରି ମୂଳ ମହାଭାରତରୁ କିଛି ଅନୁକରଣ କରିଛନ୍ତି ଏବଂ କିଛି ନିଜେ ମଧ୍ୟ ସଂଯୋଗ କରି ବର୍ଣ୍ଣନା କରିଛନ୍ତି ସାରଳା ଦାସ। ତାପରେ ଦାଣ୍ଡିବୃତ୍ତ, ମହାଭାରତର ଦାଣ୍ଡିବୃତ୍ତକୁ ମଧ୍ୟ ସାରଳା ଦାସ ଅନେକ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମୂଳ ମହାଭାରତରୁ କିଛି ଅନୁକରଣ କରିନାହାନ୍ତି, ସେ ସମ୍ପୂର୍ଣ୍ଣ ଭିନ୍ନ ଭାବରେ ବର୍ଣ୍ଣନା କରିଛନ୍ତି। ତାପରେ କଳସା ଚଉତିଶା। ସାରଳା ଦାସଙ୍କ ମହାଭାରତରେ କଳସା ଚଉତିଶାର ଉଲ୍ଲେଖ ହେଉଛି ଯଥା: ବେଦମନ୍ତ୍ର ଯୁଗତେ ସେ ବଢ଼ନ୍ତି କଳସା, ବଶିଷ୍ଠ ମାର୍କଣ୍ଡ ଯେ ଆବାର ଦୁର୍ବାସା। କେହି କେହି ଅନୁମାନ କରନ୍ତି ଯେ ଉକ୍ତ ପଦରେ ଥିବା କଳସା ଶବ୍ଦ ବତ୍ସାଦାସଙ୍କର କଳସା ଚଉତିଶାକୁ ହିଁ ବୁଝାଉଛି। ଅତଏବ ଏହି ଚଉତିଶାଟି ସାରଳାଙ୍କ ପୂର୍ବବର୍ତ୍ତୀ ରଚନା। ଏପରି ଅନେକ ମନେ କରିଛନ୍ତି ଯେ ଏହା ସାରଳାଙ୍କ 50ରୁ 100 ବର୍ଷ ପୂର୍ବରୁ ରଚନା ଓ ସେଥିଲାଗି ଏହା ସାରଳାଙ୍କ ବେଳକୁ ଜନପ୍ରିୟତା ଲାଭ କରିଥିଲା ଏବଂ ସାରଳା ନିଜ ମହାଭାରତରେ ଏହାର ଉଲ୍ଲେଖ କରିବାକୁ ଉପଲବ୍ଧି ହୋଇଛନ୍ତି। ସାରଳା ପୂର୍ବରୁ ଯଦି କଳସା ଶବ୍ଦ ନଥାନ୍ତା, ତାହେଲେ ହୁଏତ ସାରଳା ମହାଭାରତର କଳସା ଶବ୍ଦ କେବଳ କଳସା ଚଉତିଶାକୁ ବୁଝାଉଛି ବୋଲି କୁହାଯାଇଥାନ୍ତା। ମାତ୍ର କଳସା ଶବ୍ଦ ସାରଳାଙ୍କ ବହୁ ପୂର୍ବରୁ ପ୍ରଚଳିତ ଥିଲା। ଏପରିକି ଦ୍ୱାଦଶ ଶତାବ୍ଦୀର ଗୋରେଖନାଥଙ୍କ ରଚନାବଳୀ ମଧ୍ୟ କଳସା ଚଉତିଶାର ଦୃଷ୍ଟାନ୍ତ ମିଳୁଛି।
କଳସାର ବିଷୟବସ୍ତୁ। କଳସାର ଅର୍ଥ ହେଉଛି ମାଙ୍ଗଳିକ ଗାନ। କେବଳ ଓଡ଼ିଶା କାହିଁକି, ଭାରତର ଅନ୍ୟାନ୍ୟ ଅଞ୍ଚଳରେ ସୁଦ୍ଧା ସମାଜରେ ବିବାହ, ବ୍ରତ, ବନ୍ଦାପନା ଆଦି ମାଙ୍ଗଳିକ ଉତ୍ସବ ଅନୁଷ୍ଠାନରେ ଏ ଦେଶର ସଧବା ନାରୀମାନେ ଅନେକ ପ୍ରକାରର ମଙ୍ଗଳସୂଚକ ଗୀତ ବୋଲନ୍ତି। ମାଙ୍ଗଳିକ କାର୍ଯ୍ୟର ଆରମ୍ଭରେ କଳସ ବସାଇ ସେହି କଳସକୁ ଉଦ୍ଦେଶ୍ୟ କରି ଗୀତ ବୋଲାଯାଉଥିବାରୁ ଏହାର ଏପରି ନାମକରଣ କରାଯାଇଛି। ଓଡ଼ିଶାର ପାଟୁଆ କାଳିସୀମାନେ କଳସ ସ୍ଥାପନ କରି ଯେଉଁ ବନ୍ଦାପନା ଗୀତ ଗାଆନ୍ତି, ତାହାକୁ କଳସା ଚଉତିଶା କୁହାଯାଏ। ଓଡ଼ିଶାରେ ଯେଉଁ କଳସ ବସେଇକି ଗୀତ ଗାଆଯାଏ, ତାକୁ ଆମେ କଳସା ଚଉତିଶା ବୋଲି କହିଥାଉ। କଳସା ଚଉତିଶାର ବିଷୟବସ୍ତୁରେ କ'ଣ ବର୍ଣ୍ଣନା କରାଯାଇଛି ନା, ଶିବ ପାର୍ବତୀଙ୍କର ବିବାହ ପ୍ରସଙ୍ଗ ବର୍ଣ୍ଣିତ ହୋଇଛି। ହିମାଳୟ କନ୍ୟା ପାର୍ବତୀ ଶିବଙ୍କୁ ବର ରୂପରେ ଲାଭ କରିବା ପାଇଁ ବହୁ ତପସ୍ୟା କରିଥିଲେ। ତାଙ୍କର ବିବାହ ଲାଗି ପିତା ହିମାଳୟ ମଧ୍ୟ ଶିବଙ୍କୁ ବର ରୂପରେ ସ୍ଥିର କରିଥିଲେ। ଶିବ ଛଦ୍ମବେଶ ଧାରଣ କରି ବୁଢ଼ା ବ୍ରାହ୍ମଣ ରୂପରେ ବିବାହ ବେଦୀରେ ଆସି ବସିଲେ। ସେ ଶ୍ୱାସରୋଗରେ ପୀଡ଼ିତ ହୋଇଥିବା ଭଳି ଦୀର୍ଘଶ୍ୱାସ ତ୍ୟାଗ କରୁଥାନ୍ତି। ତାଙ୍କ ପାଖରେ ହଡ଼ା ବଳଦଟିଏ ବନ୍ଧା ହୋଇଥାଏ। ବାର୍ଦ୍ଧକ୍ୟ ହେତୁ ତାଙ୍କର ଗୋଡ଼ହାତ ଛଣଫୁଲ ପରି ହଳଦିଆ ଦିଶୁଥାଏ। ଆଖିରେ ଲେଞ୍ଛରା ଭରିଥାଏ, ତୁଣ୍ଡରୁ ଲାଳ ବୋହୁଥାଏ ଏବଂ ମୁଣ୍ଡରେ ଗୋଛାଏ ଜଟା ରହିଥାଏ। ଏହା ଦେଖି ପାର୍ବତୀଙ୍କ ସଖୀମାନେ ଯାଇ ପାର୍ବତୀଙ୍କୁ କହୁଛନ୍ତି ଦୁଃଖରେ, କହନ୍ତି କାମିନୀ ଶୁଣ ହେମନ୍ତ ଦୁଲଣୀ, କାହୁଁ ବରେ ବରିଲେ ତୁମର ପିତାମଣି। କୂଳ ମୂଳ ଗୋତ୍ର ଆଦି ନାହିଁ ତାର, କନକ ବେଦୀରେ ବୁଢ଼ା ବସିଛି ମଧ୍ୟର। ଚଉତିଶାର ରୀତି। କଳସା ଚଉତିଶା ଓଡ଼ିଆ ଚଉତିଶା ସାହିତ୍ୟର ପ୍ରଥମ ନିଦର୍ଶନ। କ ଠାରୁ କ୍ଷ ପର୍ଯ୍ୟନ୍ତ ଏହି ଚଉତିଶାଟି ଅକ୍ଷରରୁ ଗୋଟିଏ ଗୋଟିଏ ଅକ୍ଷରକୁ କ୍ରମିକ ଭାବେ ପ୍ରତ୍ୟେକ ପାଦର ଆଦ୍ୟରେ ରଖି ପଦ୍ୟ ରଚନା ହେଉଥିବାରୁ ଏହି ରୀତିର ରଚନାକୁ ଚଉତ୍ରିଶା ବା ଚଉତିଶା କୁହାଯାଏ। ଭାରତର ଅନ୍ୟାନ୍ୟ ପ୍ରାଦେଶିକ ସାହିତ୍ୟରେ ଏହି ଚଉତିଶା ବା ଚଉତିଶା ରଚିତ ହୋଇଥିବାର ଦେଖିବାକୁ ମିଳେ। ଏହି ରୀତିରେ ଶିଶୁକୁ ବୋଧହୁଏ କବିତା ଜରିଆରେ ଏକ ଉତ୍କୃଷ୍ଟ ଉପାୟରେ ବର୍ଣ୍ଣମାଳା ସହିତ ପରିଚିତ କରାଯାଇ ପାରୁଥିଲା। କବି ମାର୍କଣ୍ଡେୟ ଦାସ। କବି ମାର୍କଣ୍ଡେୟ ଦାସ କେଶବ କୋଇଲି ଓଡ଼ିଆ ସାହିତ୍ୟରେ ଅନ୍ୟତମ ପ୍ରାଧାନ୍ୟ ଜନପ୍ରିୟ ରଚନା। ଏହା କ ଠାରୁ କ୍ଷ ଅକ୍ଷର କ୍ରମେ ଚଉତିଶା ରୀତିରେ ରଚିତ। କୋଇଲିକୁ ସମ୍ବୋଧନ କରି ଏଥିରେ କୃଷ୍ଣଙ୍କର ମା ଯଶୋଦାଙ୍କର ପ୍ରାଣାବେଗ ପ୍ରକାଶ ପାଇଛି। ସମ୍ପୂର୍ଣ୍ଣ ଗୀତମୟ ସରଳ କୋମଳ ପଦାବଳୀ ବିନ୍ୟାସରେ କବି କୋଇଲି କବିତାର ଭାବରସକୁ ପାଠକ ମନରେ ଯଥାଯଥ ଭାବରେ ସଞ୍ଚାରିତ କରି ଆପଣାର କବିତ୍ୱ ଶକ୍ତି ଓ ସାମର୍ଥ୍ୟପୂର୍ଣ୍ଣର ପରିଚୟ ପ୍ରଦାନ କରିଛନ୍ତି। ଓଡ଼ିଆ କୋଇଲି ସାହିତ୍ୟ ମଧ୍ୟରେ କେଶବ କୋଇଲି ପ୍ରାଚୀନତମ ହେଲେ ହିଁ ଏହାର ସରଳ ସରସତା ଓ ମନୋମୁଗ୍ଧ ଜୀବନ୍ତ ଭାବରେ ଉଠିଛି। କେଶବ କୋଇଲି। କେଶବ କୋଇଲିର ବିଶେଷତ୍ୱ କ'ଣ? କଂସର ନିଧନ ଲାଗି ଶ୍ରୀକୃଷ୍ଣଙ୍କ ଜନ୍ମ। ତେଣୁ କୃଷ୍ଣଙ୍କୁ ମାରିବା ପାଇଁ ପ୍ରବଳ ପ୍ରତାପୀ ରାଜା କଂସ ବହୁ ଉପାୟ ଅବଲମ୍ବନ କରି ମଧ୍ୟ ବିଫଳ ମନୋରଥ ହୋଇଥିଲା। ସେ କୌଶଳକ୍ରମେ ଶେଷରେ କୃଷ୍ଣ ବଳରାମଙ୍କୁ ଧନୁତ୍ସବକୁ ଡକାଇଛନ୍ତି। ଏହି କେଶବ କୋଇଲିରେ ବର୍ଣ୍ଣନା କରାଯାଇଛି।
ଅକ୍ରୁର ଯାଇ କୃଷ୍ଣ ବଳରାମଙ୍କୁ ଆଣିଛନ୍ତି ମଥୁରାକୁ। କୃଷ୍ଣ ଜନନୀ ଯଶୋଦାଙ୍କର ବାତ୍ସଲ୍ୟ ମମତା ଶକ୍ତି ମାତୃ ହୃଦୟର ପୁତ୍ର ବିଚ୍ଛେଦରେ ବିକଳ ବିଳାପ କରୁଥିବାକୁ ଲାଗିଛନ୍ତି। ତାଙ୍କ ମା ବହୁତ ଦୁଃଖ କରିଛନ୍ତି। ଗଛ ଡାଳର କୋଇଲି ସହିତ ଶ୍ରୀକୃଷ୍ଣଙ୍କର ବର୍ଣ୍ଣଶ୍ୟାମ ହେତୁରୁ ମାତା ଯଶୋଦା ସନ୍ତାନ ବାତ୍ସଲ୍ୟର ଅପୂର୍ବ ନିଷ୍ଠାର କାତର ହୋଇପଡ଼ିଛନ୍ତି। କୋଇଲିକୁ ସମ୍ବୋଧନ କଲେ ଏବଂ ପୁଅ ଶ୍ରୀକୃଷ୍ଣଙ୍କର ସକଳ ଭାବଭାବ, ଗତିବିଧି, ଦେବତ୍ୱ ଓ ମାନବତ୍ୱ ଗୋଟିକ ପରେ ଗୋଟିଏ କରି କୋଇଲି ନିକଟରେ ପ୍ରାଣର ଅକୁହା ବେଦନାକୁ କହିବାକୁ ଚେଷ୍ଟା କରିଥିଲେ। ଯେତେବେଳେ ଶ୍ରୀକୃଷ୍ଣ ଛାଡ଼ିକି ମଥୁରାକୁ ଚାଲି ଯାଇଛନ୍ତି, ସେତେବେଳେ ମାତା ଯଶୋଦା ଗୋଟିଏ ଗୋଟିଏ କରି ଶ୍ରୀକୃଷ୍ଣଙ୍କ କଥା ବର୍ଣ୍ଣନା କରିଛନ୍ତି କୋଇଲିଙ୍କ ଆଗରେ। ଏହା ଉଚ୍ଚକୋଟୀର ଶୋକଗୀତ। ଏହାର ରଚୟିତା କବି ମାର୍କଣ୍ଡେୟ ଦାସ ପଞ୍ଚଦଶ ଶତାବ୍ଦୀର ଶେଷ ଭାଗରେ ଆବିର୍ଭୂତ ହୋଇଥିଲା। ତାପରେ ସାରଳା ଯୁଗର ପ୍ରବୃତ୍ତି ଓ ଆଭିମୁଖ୍ୟ। ପଞ୍ଚଦଶ ଶତାବ୍ଦୀର ପରିସୀମା ମଧ୍ୟରେ ସାରଳା ଯୁଗର ଅଭ୍ୟୁଦୟ ଓ ପରିସମାପ୍ତି ଲକ୍ଷ୍ୟ କଲେ ଜଣାଯାଏ ଯେ ଏହି ଯୁଗରେ ସମ୍ପୂର୍ଣ୍ଣ ସାମାଜିକ ଓ ଆଧ୍ୟାତ୍ମିକ ବିଷୟ ସମ୍ବଳିତ ରଚନାମାନ ସୃଷ୍ଟି ହୋଇଥିଲା। ଏକାଧାରରେ ଶାକ୍ତ, ଶୈବ ଓ ବୈଷ୍ଣବ ଧର୍ମକୁ କେନ୍ଦ୍ର କରି ସାହିତ୍ୟ ସୃଷ୍ଟି ଏବଂ ସେଥିରେ ଉତ୍କଳୀୟ ପଞ୍ଚଦେବତା ଉପାସନାମୂଳକ ଜଗନ୍ନାଥଙ୍କ ପ୍ରାଣ ସୃଷ୍ଟି ପ୍ରତିଫଳିତ ହୋଇଥିଲା। ସାରଳା ଦାସ ବୃହତକାର ବିଶିଷ୍ଟ ମହାଭାରତ ରଚନା ସଙ୍ଗେ ସଙ୍ଗେ କ୍ଷୁଦ୍ରାବୟ ବିଶିଷ୍ଟ ଚଉତିଶା ଓ କୋଇଲି ପଦ୍ୟରୀତିର ଲୁଚକାଳି ଖେଳ ଆଲୋଚ୍ୟ ଯୁଗର ପରିସର ମଧ୍ୟରେ ପାଠକର କୌତୂହଳ ସାମଗ୍ରୀ। ସେ ମହାଭାରତ ସହିତ ଚଉତିଶା, କୋଇଲିର କଥା ଅନେକ ରଚନା କରି ପାଠକ ମନକୁ ବିମୁଗ୍ଧ କରିଛନ୍ତି।